ଜୟ ଜଗନ୍ନାଥ ସାର୍।
Namaskar, namaskar. I welcome Sri Pandian to the Biju Janata Dal.
ଶୁଭ ଦିନରେ ଶୁଭାରମ୍ଭ, ତିଥି ବେଳା ଦେଖି ନିଅନ୍ତି ପଦକ୍ଷେପ। ଏ ହେଉଛି ଭିକେ ପାଣ୍ଡିଆନଙ୍କ ବିଶେଷତ୍ୱ। ସେଥିପାଇଁ ଦଶହରାରେ ପଦ ଛାଡ଼ିଲେ। କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡିରେ ସାମିଲ ହେଲେ ଭିକେ କାର୍ତ୍ତିକେୟନ ପାଣ୍ଡିଆନ। ସବୁ ଚର୍ଚ୍ଚାର ଅନ୍ତ କରି ଆଜି ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ଦଶହରାରେ 5ଟି ସଚିବ ପଦରୁ ଅଚାନକ ଇସ୍ତଫା ଦେଇ ସମସ୍ତଙ୍କୁ ଚମକାଇ ଦେଇଥିଲେ। ବୋଧହୁଏ ଦଳରେ ସକ୍ରିୟ ଭାବରେ ମିଶିବେ, ସେ ନେଇ ଚାଲିଥିଲା ଚର୍ଚ୍ଚା। ହେଲେ ଦଳରେ ନ ମିଶି ପାଇଥିଲେ କ୍ୟାବିନେଟ୍ ପାହ୍ୟା, ମିଳିଥିଲା 5ଟି ଅଧ୍ୟକ୍ଷ ପଦ। ହେଲେ ଆଜି ସବୁ ଚର୍ଚ୍ଚାର ଅନ୍ତ ଘଟିଛି। ପୁଣି ଏକ ଶୁଭ ବେଳା ଦେଖି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡିରେ ସାମିଲ ହୋଇଛନ୍ତି। ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପାଣ୍ଡିଆନ ଦଳରେ ମିଶିବା ନେଇ ଘୋଷଣା କରିଥିଲେ। ଏହାକୁ ନେଇ ବିଜେଡି ଶିବିରରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ତାଙ୍କୁ ଆଶୀର୍ବାଦ ଦେବା ସହିତ ଦଳ ପାଇଁ ନିଷ୍ଠାର ସହିତ କାର୍ଯ୍ୟ କରିବାକୁ ଆଶାବ୍ୟକ୍ତ କରିଛନ୍ତି।
He's been working very hard for several years for the people of our state, and he will continue to do so as a member of the party. I wish him all the best.
ବିଧାୟକ ପ୍ରତାପ ଦେବ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ନୂଆ ଓଡ଼ିଶା, ନବୀନ ଓଡ଼ିଶା ନିର୍ମାଣରେ ସେ ଆମର ସହଯୋଗୀ ହେବେ, ଆମ ସହିତ ଆଗକୁ ବଢ଼ିବେ। ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି, କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକ ବାବୁ ବିଜେଡିରେ ମିଶିଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ପୂରଣ କରିବେ। ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଜିତାଇ ଆଣିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଅନ୍ୟପକ୍ଷରେ ସାଂସଦ ଅମର ପଟ୍ଟନାୟକ, ଦଳକୁ ଶକ୍ତି ମିଳିବ, ସାରା ରାଜ୍ୟରେ ଚାଲିଥିବା ବିକାଶର ମହୋତ୍ସବ ଆଗକୁ ଚାଲିବ। ସାଂସଦ ସସ୍ମିତ ପାତ୍ର ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ କହିଛନ୍ତି, ଆମେ ବହୁତ ଖୁସି। ଆଜି ଦଳ ପାଇଁ ଏକ ଐତିହାସିକ ଦିନ। ଏହା ବ୍ୟତୀତ ବିଜେଡିର ବହୁ ବିଧାୟକ ଏବଂ ସାଂସଦ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆମ ଦଳରେ କାର୍ତ୍ତିକ ବାବୁ ମିଶିବା ପରେ ନିଶ୍ଚିତ ଭାବରେ ଆମ ସାଙ୍ଗରେ ସେ କାମ କରିବେ। ତା ସାଙ୍ଗରେ ଆମ ଶକ୍ତି ବୃଦ୍ଧି ହେବା ସାଙ୍ଗରେ ମଧ୍ୟ ଓଡ଼ିଶା ନିର୍ମାଣରେ ସେ ଆମର ସହଯୋଗୀ ହେବେ।
ମିଷ୍ଟର ଭି.କେ. ପାଣ୍ଡିଆନଙ୍କ ଜଏନ୍ କରିବା ଦ୍ୱାରା ପାର୍ଟି କେବଳ ଷ୍ଟ୍ରେଙ୍ଗଦେନ୍ ହେବ ସେୟା ନୁହଁ, ସାରା ରାଜ୍ୟରେ ଯେଉଁ ବିକାଶର ମହୋତ୍ସବ ଚାଲିଛି ସେଇଟା ଆହୁରି ଆଗକୁ ବଢ଼ିବ। ସେ କେବେ ପଦପଦବୀ ବି ଲାଳାୟିତ ହୋଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡିସାଇଡ୍ କରିବେ, ସେ ସେଇ ଅନୁସାରେ ହେବ।
ଆଜି ଯେତେବେଳେ ସିଏ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳର ଜଣେ ସଦସ୍ୟ ଭାବରେ ଆଜି ଜଏନ୍ କରିଛନ୍ତି, ଆଜି ବିଜୁ ପରିବାର, ବିଜୁ ଜନତା ଦଳ ପରିବାର, ଆମମାନେ ସମସ୍ତେ ଉତ୍ସାହିତ, ଆନନ୍ଦିତ।
ଆଜି କାର୍ତ୍ତିକ ପୂର୍ଣ୍ଣିମାର ପାବନ ଅବସରରେ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ, କାର୍ତ୍ତିକ ବାବୁ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବେ। କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ବସେଇବା ଆମେ ସମସ୍ତେ ମିଶିକି।
ସେ ବିଜୁ ଜନତା ଦଳରେ ଯୋଗଦାନ ଏକ ଗୁରୁତ୍ୱପୂର୍ଣ୍ଣ ଗୋଟେ ଦିନର ଆରମ୍ଭ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି, ତାଙ୍କର ବିଜୁ ଜନତା ଦଳର ଯୋଗଦାନରେ ନିଶ୍ଚିତ ଭାବରେ ଦଳ ଆହୁରି ଅଧିକ ଶକ୍ତିଶାଳୀ ହେବ।
ଆମ ଆଶା ଅଛି, ଯେମିତି ସେ ପାର୍ଟି ଲାଗି, ଗଭର୍ଣ୍ଣମେଣ୍ଟ ଲାଗି କାମ କରୁଥିଲେ, ନବୀନ ପଟ୍ଟନାୟକ ସର୍ଭ କରୁଥିଲେ, ଭବିଷ୍ୟତରେ ବି ଦଳ ହିସାବରେ, ଦଳର ଗୋଟେ କର୍ମୀ ହିସାବରେ ଓଡ଼ିଶାର ସ୍ୱତନ୍ତ୍ର ବିକାଶ ଉନ୍ନତି ଲାଗି ପାର୍ଟି ସେ ମିଶିକରି ସେ କାମ କରିବେ।
ନିଜେ ପାଣ୍ଡିଆନ ମଧ୍ୟ ନିଜ ପ୍ରତିକ୍ରିୟା ରଖି ସମସ୍ତଙ୍କର ଆଶୀର୍ବାଦ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନେଇ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠାର ସହିତ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଇଡାନ୍ସ ଆଉ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଓଡ଼ିଶାବାସୀଙ୍କୁ ନିଷ୍ଠା, ନମ୍ରତା, ନିସ୍ୱାର୍ଥ ଭାବରେ କାମ କରିବି। ଜୟ ଜଗନ୍ନାଥ।
ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଏଥିରେ ନୂତନତ୍ୱ କ'ଣ ଅଛି? କାହା ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ସମାନ କାମ କରିବେ। ସେତେବେଳେ ପଦବୀରେ ରହି କରୁଥିଲେ ଏବଂ ଦଳରେ ରହି କରିବେ ବୋଲି କହିଛନ୍ତି ସାମଲ।
ଡ୍ରାମା ଚାଲିଥିଲା, ତାର ସମାପ୍ତ ହେଲା। ଏଥିରେ କିଛି ନୂତନତ୍ୱ ନାହିଁ। ଏ ବିଷୟ ସମସ୍ତଙ୍କୁ ଜଣାଥିଲା।
ଆପଣଙ୍କୁ ଜଣାଥିଲା, ମୋତେ ଜଣାଥିଲା, ସମସ୍ତେ ଜଣାଥିଲା। କିଛି ପ୍ରଭାବିତ ଯାଉଥିଲେ, ସେଇ କାମ କରୁଥିଲେ, ସରକାରୀ ଦଳରେ ରହି କରୁଥିଲେ, ଲୁଚାଛପା କରୁଥିଲେ, ଖୋଲା ମଇଦାନରେ କରିବେ, ଭଲ ହେଲା। ସରକାରୀ କଳ ବଳ ଲଗେଇ କରୁଥିଲେ, ସେ ମିନିମମ୍ ଦଳ ଭିତରେ କାମ କରନ୍ତୁ, କିଏ ମନା କରେ? ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତେ ରହିବେ।
ଚ୍ୟାଲେଞ୍ଜିଂ ହେବ?
କ'ଣ ଚ୍ୟାଲେଞ୍ଜିଂ ହେବ? ଆସିବେ, ଯିବେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।